ତ ପିଲାମାନେ, ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳର ରେଜଲ୍ଟ ଡିକ୍ଲେୟାର ହୋଇଯାଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବା SSB ତରଫରୁ ଆପଣ ଓଡ଼ିଶା ପୋଲିସର ଆପଣ ଯେଉଁ ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟର ଆପଣଙ୍କର ମେରିଟ୍ ଲିଷ୍ଟ ଡିକ୍ଲେୟାର କରାହେଇଛି ବା ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରାହେଇଛି। ତ ଯେଉଁ ରେଜଲ୍ଟ ଡିକ୍ଲେୟାର କରାହେଇଛି, ଆପଣମାନେ ୱେବସାଇଟ୍ ଓପିଆରବି ୱେବସାଇଟ୍ରେ ଯାଇକି ବର୍ତ୍ତମାନ ଚେକ୍ କରିପାରିବେ ବା ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଠି ଆପଣମାନେ ଯାଇକି ଡିଟେଲ୍ ଚେକ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏକ୍ଜାମ୍ ନୋଟିଫିକେସନରେ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ, ଯେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ରହିଲା, ସେ ଡିଷ୍ଟ୍ରିକ୍ଟର ଆପଣଙ୍କ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ସିଲେକ୍ଟ ଲିଷ୍ଟ ଆସିଯାଇଛି। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର, ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟରେ ଏଠି ଆପଣମାନେ କ୍ଲିକ୍ କରିକି ସେଠି ରୋଲ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ, ଆପଣ ପିଇଟି ପାଇଁ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ତ ଅଲ୍ ଡିଷ୍ଟ୍ରିକ୍ଟର ରେଜଲ୍ଟ ଆଜି ପ୍ରୋଭାଇଡ଼ କରାହେଇଛି। ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ ଆପଣମାନେ ବର୍ତ୍ତମାନ ଯାଇକି ଚେକ୍ କରିପାରିବେ। ତ ଯେଉଁମାନେ ବି ଡିଟେଲ୍ ସ୍କୋର ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ଏଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିକି ଆପଣମାନେ ନିଜ ନିଜର ରୋଲ୍ ନମ୍ବର କିମ୍ବା ଆପଣ କ୍ୟାଣ୍ଡିଡେଟ୍ ID, email ID ୟା ଫୋନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣମାନେ ଡିଟେଲ୍ ଏଇଠି ଚେକ୍ କରିପାରିବେ ଯେ ଆପଣମାନଙ୍କର କେତେ ସ୍କୋର ରହିଲା ଏବଂ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ତ ଡିଟେଲ୍ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିଦେଲି। ଆପଣମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ହୋଇସାରିଛି। ତ ଯେଉଁମାନେ ବି ଚେକ୍ କରିନାହାନ୍ତି, ବର୍ତ୍ତମାନ ଯାଇକି ଆପଣମାନେ ଚେକ୍ କରିଦିଅନ୍ତୁ। ତ ସାଇଟ୍ଟି ବର୍ତ୍ତମାନ ଓପନ୍ ହେଉଛି, ତ ସମସ୍ତେ ଆପଣମାନେ ନିଜ ନିଜ ରେଜଲ୍ଟ ଯାଇକି ବର୍ତ୍ତମାନ ଚେକ୍ କରିଦିଅନ୍ତୁ। ତ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର କରାଯାଇଛି। ତ ବର୍ତ୍ତମାନ ମୁଁ ଗୋଟେ ଡିଷ୍ଟ୍ରିକ୍ଟର ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଶୋ କରିଦେଉଛି ସେମାନଙ୍କର ପିଡିଏଫ୍ଟି। ଆପଣ ଏଇ ହିସାବରେ ଡାଉନଲୋଡ୍ କରିକି ସେଠି ଚେକ୍ କରିପାରିବେ। ଠିକ୍ ଅଛି। ତ ଏଇଠି ଆପଣମାନେ ପିଡିଏଫ୍ଟି ଦେଖିପାରୁଥିବେ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ଏବଂ ସର୍ଟଲିଷ୍ଟେଡ୍ ହେଉଛନ୍ତି ପିଇଟି ପାଇଁ, ସେମାନଙ୍କର ପିଡିଏଫ୍ଟି ଡିକ୍ଲେୟାର କରାଯାଇଛି। ତ ଟୋଟାଲ ଉପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣ ଯେଉଁ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯେଉଁ ଫିଜିକାଲ ମେଜରମେଣ୍ଟ ଏବଂ ପିଇଟି ପାଇଁ ଆପଣ ସିଲେକ୍ସନ୍ ହେଉଛି, ସେମାନଙ୍କର ଲିଷ୍ଟ ଆସିଯାଇଛି। ଏଇଠି ଆପଣମାନେ ନିଜ ନିଜ ରୋଲ୍ ନମ୍ବର ସର୍ଚ୍ଚ କରି ଆପଣମାନେ ଜାଣିପାରିବେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ତ ଓଭରଅଲ୍ କଟଅଫ୍ କହିବାକୁ ଗଲେ, ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କର ଓଭରଅଲ୍ କଟଅଫ୍ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର 70+ କଟଅଫ୍ ଯାଇଛି। ଯାହାକି କୁହାହେଉଥିଲା କି 40 କି 50, 60 ଯିବ, ସେଟା ବହୁତ ହି ରଙ୍ଗ କଥା। ଆପଣଙ୍କର 70+ ଆପଣଙ୍କର ଓଭରଅଲ୍ କଟଅଫ୍ଟି ଯାଇଛି, ଯାହାକି ୟୁଆର୍ରେ ଯାଇଛି। ତ ଆପଣ ନିଜେ ନିଜେ ଚେକ୍ କରିକି ଜାଣିପାରିବେ, ଓଭରଅଲ୍ କଟଅଫ୍ ଆପଣଙ୍କର 70+ ଯାଇଛି ଅଲ୍ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଯାହାକି ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେଇ ହିସାବରେ କ୍ୟାଟେଗୋରୀ ଅନୁସାରେ ଆପଣମାନେ 5 5 ମାର୍କ ଆପଣଙ୍କର ଡିକ୍ରିଜ୍ କରିଦେବେ, ଆପଣମାନେ ଜାଣିପାରିବେ କଟଅଫ୍ଟି କେତେ ଯାଇଛି। ତ ଓଭରଅଲ୍ ଆଉ ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କର ଯେଉଁ କୁହାଯାଇଥିଲା 5 ଗୁଣା ଆପଣଙ୍କ ସିଲେକ୍ସନ୍ ହେବ, 5 ଗୁଣା ଆପଣଙ୍କ ସିଲେକ୍ସନ୍ ହୋଇନି। ଓଭରଅଲ୍ 4 ଗୁଣା ସିଲେକ୍ସନ୍ ହୋଇଛି ଆପଣଙ୍କର, 5 ଗୁଣା ସିଲେକ୍ସନ୍ ସେ ଫିଜିକାଲ୍ ପାଇଁ ଡାକି ନାହିଁ। ଠିକ୍ ଅଛି। ତ ଯଦି ଆପଣମାନେ 100ଟି ପୋଷ୍ଟ ଥିଲା, ସେଠି ଆପଣଙ୍କୁ 4 ଗୁଣା ମାନେ 400 ପିଲାଙ୍କୁ ସେ ପିଇଟି ପାଇଁ ଡାକିଛି। ଠିକ୍ ଅଛି। ତ 5 ଗୁଣା ପିଲାଙ୍କୁ ଏଠି ସେ ଡାକି ନାହିଁ, ମାତ୍ର 4 ଗୁଣା ପିଲାଙ୍କୁ ହିଁ ସେ ଡାକିଛି ପିଇଟି ପାଇଁ। ତ ଏହା ଥିଲା ଆଜିର ଇନଫର୍ମେସନ୍ଟି, ଯାହାକି ଆପଣଙ୍କର ସିଭିଲ୍ କନଷ୍ଟେବଳ ରେଜଲ୍ଟ ଡିକ୍ଲେୟାର ହୋଇଛି। ତ ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଥିବ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.